ଜାତୀୟ ସେବା ସଂସ୍ଥା ବହୁମୁଖୀ ଶିକ୍ଷା ନିକେତନ, ଯେଉଁଟାକି ସ୍ଥାପିତ ହୋଇଥିଲା ଆମର 21/8/1980 ମସିହାରୁ। ଆମର ଏଣ୍ଟ୍ରି ଗେଟ୍ ନା, ମାନେ ଏଇଠୁ ହିଁ ଗାଁକୁ ପଶାଯାଏ। ଆଉ ଆଗକୁ ଗଲେ କେଉଁ ଗାଁ ଅଛି?
ଡିଆଁପଡ଼ା ଅଛି।
ଡିଆଁପଡ଼ା ଅଛି।
ପଣ୍ଡୁସର, ବାରବଲା।
ଏଇଟା ଗୋଟେ ମନ୍ଦିର ଅଛି। ଜିନିଷ ଭାଇ, ଏଠି 13 ଦଣ୍ଡ ମେଳନ ହେଉଛି, ଯେଉଁଟାକି ଆମ ଦଣ୍ଡ ଟାଇମ୍ରେ ଠାକୁର ଆସୁଛନ୍ତି। 13ଟା ଗାଁରୁ ଦଣ୍ଡ ଠାକୁର ଆସିକି ଏଠି ମେଳନ ହେଉଛି।
ବ୍ରିଜ ଗଲାଣି 3-4
କାମ କେବେଠୁ ଷ୍ଟାର୍ଟ ହେଲାଣି? 3-4 ବର୍ଷ ହେଲା।
ହଁ।
କମ୍ପ୍ଲିଟ୍ ହୋଇପାରୁନି ଏପର୍ଯ୍ୟନ୍ତ। ସୁନ୍ଦର ଜିନିଷ ଆପଣ ଦେଖିବାକୁ ପାଇବେ। ଏଇଟା ଆମର ନବଘନପୁରରେ କ୍ରସ୍ ହେଇଛି ଆମର ବାଇପାସ୍ ରୋଡ଼ଟା, ଯେଉଁଟାକି ଆମର କନେକ୍ଟ ହେଇଛି ଯାଇକି ଝୁମ୍ପୁରିଠି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଏକ ନୂଆ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ତ ଭାଇ, ମୁଁ ଆଜି ଏମିତି ଗୋଟେ ଗାଁକୁ ଆସିଛି ଯେଉଁଟାକି ଆମ ନୟାଗଡ଼ ଟାଉନ୍ ସହିତ ଖୁବ୍ ଜଲ୍ଦି ମିଶିବାକୁ ଯାଉଛି। ଆଉ ସେ ଗାଁଟା ହେଉଛି ନବଘନପୁର। ଆପଣମାନେ ଜାଣିଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ନବଘନପୁର ଗୋଟେ ପଞ୍ଚାୟତ ଅଛି। ଗାଇଜ୍, ଆପଣମାନେ ଗୋଟେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ଯେଉଁଟାକି ନବଘନପୁରରେ ଦେଖିବାକୁ ମିଳିବ। ଇଏ ହେଉଛି ନବଘନପୁର ହାଇସ୍କୁଲ। ଦେଖିପାରୁଥିବେ, ଜାତୀୟ ସେବା ସଂସ୍ଥା ବହୁମୁଖୀ ଶିକ୍ଷା ନିକେତନ, ଯେଉଁଟାକି ସ୍ଥାପିତ ହୋଇଥିଲା ଆମର 21/8/1980 ମସିହାରୁ। ଆଉ ଆଡ୍ରେସ୍ ତ ଲେଖା ହେଇଛି, ଦେଖିପାରୁଥିବେ, ନବଘନପୁର, ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼। ଇଏ ହେଉଛି ହାଇସ୍କୁଲଟା। ଦେଖନ୍ତୁ, ଇଏ ହେଉଛି ହାଇସ୍କୁଲର ଏଣ୍ଟ୍ରି ଗେଟ୍। ଭିତରେ ଫିଲ୍ଡଟା ଅଛି। ଦେନ୍ ସ୍କୁଲଟା ସେଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେ ଭିତରେ ହିଁ ସ୍କୁଲଟା ଅଛି ସେଇଠି। ଆଉ ଏପଟେ ସବୁ ଏଇ ଏରିଆ ଗୁଡ଼ା ହିଁ ପାଚେରୀ ଟୋଟାଲ ବୁଲି ଯାଇଛି ସ୍କୁଲଟା। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଏରିଆ, ସୋ ସବୁତିକ ପାଚେରୀ ବୁଲି ଯାଇଛି। ଚାଲନ୍ତୁ, ଆହୁରି କ'ଣ ଅଛି ନବଘନପୁର ଭିତରେ ଦେଖିବା।
ତ ଭାଇ, ଆଗରୁ ନବଘନପୁର ଏମିତି ଗୋଟେ ଗାଁ ଥିଲା ଯେଉଁଟାକି ଯିବା ପାଇଁ ଭାଇ ରାସ୍ତା ନଥିଲା। ମାନେ ଏଇ ଯେଉଁ ରାସ୍ତାଟା ହେଇଛି, ଏଇଟା ସବୁ ହୁଡ଼ା ହେଇକି ଥିଲା ଯେତେବେଳେ ଆମେ ଛୋଟ ହେଇଥିଲୁ, ଦେଖିଥିଲୁ। ବଟ୍ ଏବେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି। ଦେଖନ୍ତୁ, ମାନେ ବହୁତ ସାରା ଲୋକ ବି ଏଇଠିକି ଆସିକି, ବାହାରୁ ବି ଆସିକି ରହୁଛନ୍ତି, ନିଜ ପ୍ଲଟ୍ କିଣିକି ଜାଗା କରି ଘର କରିକି ନିଜେ ରହୁଛନ୍ତି। କାହିଁକିନା ସେତିକି ତାଙ୍କୁ ମାନେ ଗାଁଟା ତାଙ୍କୁ ଆକୃଷ୍ଟ କରୁଛି, ସୋ ସେଥିପାଇଁ ସେମାନେ ଆସିକି ଏଠି ରହୁଛନ୍ତି। ତ ଯାହା ହଉ, ଗୋଟେ ବଢ଼ିଆ ଚିନ୍ତାଧାରା ସେମାନଙ୍କର। ଭାଇ, ଏବେ ବହୁତ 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 ଡେଭଲପମେଣ୍ଟ ହେଇସାରିଲାଣି ଆମର ନବଘନପୁର। ତ ଯେଉଁ ଭାଇମାନେ ନବଘନପୁର ଅଞ୍ଚଳର ଦେଖୁଥିବେ, ସେମାନେ ତ ନିଶ୍ଚୟ ଜାଣିଥିବେ। ଆକ୍ଚୁଆଲି ତାଙ୍କ ଗାଁଟାକୁ ସେ ଚିହ୍ନି ପାରୁଛନ୍ତି କି ନାହିଁ ଭାଇ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଭାଇ। ତ ଯେଉଁମାନେ ନବଘନପୁର ଅଞ୍ଚଳର ଯେଉଁ ଭାଇ ଭଉଣୀ, ମାଉସା ମାଉସୀ କି ମାଉସୀ ମଉସା ଯିଏ ବି ଦେଖୁଛନ୍ତି, ତ ଆପଣମାନେ ଆପଣଙ୍କ ଗାଁକୁ ଦେଖନ୍ତୁ ଆଉ ଗାଁର ଭିଜୁଆଲ।
ଗାଇଜ୍, ଆଉ ଗୋଟେ ସୁନ୍ଦର ଜିନିଷ ଆପଣ ଦେଖିବାକୁ ପାଇବେ। ଏଇଟା ଆମର ନବଘନପୁରରେ କ୍ରସ୍ ହେଇଛି ଆମର ବାଇପାସ୍ ରୋଡ଼ଟା, ଯେଉଁଟାକି ଆମର କନେକ୍ଟ ହେଇଛି ଯାଇକି ଝୁମ୍ପୁରିଠି। ଏଇଟା ଏପଟେ କନେକ୍ଟ ହେଇଛି ଯାଇକି ଇଟାମାଟି ଆଗକୁ ଟିକେ ଜଷ୍ଟ। ଏଇଟା ହେଉଛି ବାଇପାସ୍ ରୋଡ଼ଟା। ଏଇଟା ହେଉଛି ଓଭର ବ୍ରିଜ୍ ତଳଟା ଦେଖିପାରୁଥିବେ। ଯାହା ହଉ, ଗୋଟେ ମାନେ ଟୋଟାଲି ଯେତେ ଯାକ ସବୁ ହାଇୱେ ରୋଡ଼ ସବୁ ଏଇପଟେ।
ଆଉ ଗୋଟେ ଭାଇ ଫ୍ୟାସିଲିଟି ଆପଣ କ'ଣ ପାଇବେ ନା, ଯେହେତୁ ନୟାଗଡ଼ ପାଖାପାଖି, ନୟାଗଡ଼ଠୁ ଜଷ୍ଟ 2-3 କିଲୋମିଟର ଡିଷ୍ଟାନ୍ସ ହେବ, ତ ଭାଇ ଜାଗାର ଭ୍ୟାଲୁ ବହୁତ ଇନକ୍ରିଜ୍ ହେଇଗଲାଣି ଆଉ ଜାଗାର ଭ୍ୟାଲୁଏସନ୍ ବହୁତ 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 ହେଇଗଲାଣି ଭାଇ। ତ ସେଥିପାଇଁ ଗାଁଟା ବହୁତ ଭଲ ଲାଗେ।
ଦେଖନ୍ତୁ ଭାଇ, ଇଏ ହେଉଛି ନବଘନପୁରର ଆମର ପୋଖରୀଟା। ଗୋଟେ ବଡ଼ ପୋଖରୀ ଅଛି ଭାଇ। ଦେଖନ୍ତୁ, ସେଠି ମଣିକୁମ୍ଭ ପୋତା ହେଇଛି। ଗାଇସ୍, ଦେଖନ୍ତୁ, ଇଏ ହେଉଛି ଗୋଟେ ଆମର ମାଆଙ୍କ ମନ୍ଦିର ବୋଧେ ମେ ବି। ଆସିଗଲା ଏବେ ନବଘନପୁର ଗାଁ ଭିତରେ।
ତେବେ ଫାଇନାଲି ଆମେ ପୋଖରୀ ପାର୍ଶ୍ୱରୁ ଏଣ୍ଟ୍ରି କଲେ ଗାଁର ଭିତରକୁ। ତ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଭିଜୁଆଲ୍ ଭାଇ, ଭ୍ୟୁ କେମିତି ଆସୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ବାବା ଭୋଲେ ବାବାଙ୍କ ମନ୍ଦିରଟା, ଯେଉଁଟାକି ନବଘନପୁର ଗାଁ ଭିତରେ ଅଛି। ତ ଭାଇ, ବହୁତ ଖୁସି ଲାଗିଲା। ବାବାଙ୍କ ଦର୍ଶନ ଆମେ ତ କରିପାରିଲେନି, ବଟ୍ ତାଙ୍କ ମନ୍ଦିରକୁ ଦେଖି ବହୁତ ଖୁସି ଲାଗିଲା। ଆଉ ଇଏ ଦେଖନ୍ତୁ, ନବଘନପୁର ଗାଁର ସମସ୍ତ ମଉସା ମାଉସୀମାନେ ସବୁ ଦାଣ୍ଡରେ ଛିଡ଼ା ହେଇଛନ୍ତି। ଯେହେତୁ ଦ୍ୱିପହର ଟାଇମ୍, ସୋ ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛି ଦୁଇ ପାର୍ଶ୍ୱରେ ଥିବା ନବଘନପୁରର ଘର ଗୁଡ଼ିକ, ଯେଉଁଟାକି ଆମର ଅତି ସୁନ୍ଦର ଲାଗୁଛି ଭାଇ। ଆଗରୁ ଚାଳ ଛପର ଥିଲା ଘର, ଏବେ କାହାର ଆଉ ଚାଳ ଛପର ନାହିଁ, ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି।
ତ ଭାଇ, ଆଉ ଗୋଟେ ଜିନିଷ, ବହୁତ ସାରା ଘର ଅଛି ଭାଇ, ବହୁତ ଲୋକ ବି ରହୁଛନ୍ତି। ତ ଆଉ ଗୋଟେ ଏଇ ଗାଁର ଭଲ ଲାଗିଲା ମୋତେ, ଏଠାର ପରିବେଶ ଭାଇ ବହୁତ ବଢ଼ିଆ ଲାଗିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଇ।
କିଛି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ନବଘନପୁର ମଝିରେ ଆସିକି ଅଛି, ମାନେ ଯେଉଁଟା ସେଣ୍ଟର ପଏଣ୍ଟ। ଏଇଠି ମୋ ପଛରେ ଦେଖିପାରୁଥିବେ ଅଛି କାମନା ମନ୍ଦିର। ଏଇଠି ମାନେ ଆମର ଯେତେବେଳେ ଦଣ୍ଡ ମେଳନ ହୁଏ, ଏଇଠି ପ୍ରଭୁ ବିରାଜମାନ କରନ୍ତି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଟୋଟାଲ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି କାମନା ଘର ନବଘନପୁରର। ଯାହା ହଉ ଗୋଟେ ମାନେ ବଡ଼ ଗାଁଟେ ଭାଇ ନବଘନପୁରଟା। ମୁଁ ଆସିନଥିଲି, ଆସିଥିଲି, ବଟ୍ ଏତେ ଜାଗା ଅଛି ବୋଲି ଆଜି ପର୍ଯ୍ୟନ୍ତ ଜାଣିନଥିଲି। ଦେଖନ୍ତୁ, ଏପଟେ ବି ବହୁତ ମାନେ ସେପଟେ ଘର ଅଛି, ମାନେ ରୋଡ଼ ଦି ସାଇଡ଼୍ ପୁରା ଟୋଟାଲି ଘର, ଆପଣମାନେ ଦେଖିପାରୁଥିବେ। ଇଏ ପୁରା ମଝିରେ ହିଁ ମୁଁ ଆସିକି ଅଛି। ଆଉ ସେଇପଟେ ଆମେ ଦେଖିକି ଆସିଲେ ଆମର ଶିବ ମନ୍ଦିର ଥିଲା। ଆପଣ ଯଦି ଦି ପଟୁ ରୋଡ଼ ଅଛି ଭାଇ, ଆମେ ଯେଉଁପଟେ ଆସିଲେ ସେଇପଟେ ଗୋଟେ ରୋଡ଼ ଅଛି, ଦେନ୍ ଏଇ ରୋଡ଼ଟା ଯାଇକି ସେଇ ପୋଖରୀଠି ବାହାରିବା ପାଇଁ ଇଏ ଗୋଟେ ରୋଡ଼ ହେଇଛି। ଏମିତି ଦୁଇ ପଟୁ ରୋଡ଼ ହିଁ ଅଛି। ଆଉ ଏପଟେ ଗଲେ ମେ ବି ଡିଆଁପଡ଼ା ଗାଁ, ମୁଁ ଠିକ୍ସେ ଜାଣିନି। ତ ଭାଇ, ତମ ନବଘନପୁର ତ?
ହଁ।
କେତେ ବର୍ଷ ହେଲା ରହିଲେ ନବଘନପୁରରେ?
2 ବର୍ଷ ଅଛି।
ଗାଁରେ କ'ଣ ସବୁ ପୁରା ଡେଭଲପମେଣ୍ଟ ହେଇଛି ନା ହେଇନି?
ନାଇଁ, ଡେଭଲପମେଣ୍ଟ ବିଷୟରେ ତ ମୁଁ କିଛି ଜାଣିନି, ତାକୁ ପଚାରନ୍ତୁ। ସିଏ ରହିଲାଣି ପିଲାବେଳୁ।
ପଢୁଛ? କୋଉ କ୍ଲାସ୍ ପଢୁଛ?
ନବମ।
ମୁଁ ଆଜି ତମ ଗାଁର ଭିଡ଼ିଓ କରିକି ନେଉଛି, ଟୋଟାଲ ୟୁଟ୍ୟୁବରେ ଅପଲୋଡ଼ କରିବି। ସବସ୍କ୍ରାଇବ୍ କରିବ ତ? ଧନ୍ୟବାଦ।
ଚ୍ୟାନେଲଟା ଖାଲି।
ଚ୍ୟାନେଲଟା ହେଉଛି ସତ୍ୟକ୍ରବ 01 ବ୍ଲଗ୍, ମାରିଦେବ ଏତିକି ଆସିବ। ଓକେ।
ପ୍ରକୃତିର ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଭିତରେ ଅବସ୍ଥିତ ଆମର ଏଇ ନବଘନପୁର ଗାଁଟି। ତ ଭାଇ, ଏଇ ଗାଁରେ ଆଗରୁ ବହୁତ ସାରା ଫସଲ ହୁଏ, ଜଷ୍ଟ ଲାଇକ୍ ଧାନ, ବିରି, ଆଖୁ, ମକା। ତ ଏଇ ଚାଷ ସବୁ ଏବେ ଧୀରେ ଧୀରେ କମିଗଲାଣି, କାହିଁକି ନା ଯେହେତୁ ଟାଉନ୍ ସହ ଗାଁଟି ମିଶିଲାଣି, ତ ଲୋକ ଆଉ ଚାଷ ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଆମେ ଗଲାବେଳେ ଏପଟେ ହିଁ ଯାଇଥିଲେ। ଦେଖନ୍ତୁ, ଏଇଟା ପୋଖରୀଟା। ମୁଁ କହିଥିଲି ଆପଣଙ୍କୁ ଦି ପଟେ ହିଁ ରୋଡ଼ ଅଛି। ଏପଟେ ଗଲେ ଆପଣ ନବଘନପୁର ଗାଁ ଭିତରକୁ ପାଇବେ, ଏପଟେ ଗଲେ ବି ନବଘନପୁର। ନାଇଁ, ପୋଖରୀ ଚାରିପଟେ, ଗୋଟେ ପୋଖରୀ ଗୁଡ଼ା ପୋଖରୀ ଚାରିପଟେ। ତମ ନବଘନପୁର ତ ନୁହଁ? ତ ଗାଇଜ, ଭାଇ ନାହିଁ କରିଦେଲେ, ତାଙ୍କର ନବଘନପୁର ନୁହଁ। ଗାଇଜ, ଇଏ ହେଉଛି ଆମର ନବଘନପୁର କଲ୍ୟାଣ ମଣ୍ଡପ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ତ ସ୍କୁଲଟା ମୁଁ ଭିଜୁଆଲ କରେଇଥିଲି। ଆଉ ଏଇଠି ଆଉ ଗୋଟେ ବଡ଼ ଜିନିଷ ଭାଇ, ଏଇଠି 13 ଦଣ୍ଡ ମେଳନ ହେଉଛି, ଯେଉଁଟାକି ଆମ ଦଣ୍ଡ ଟାଇମ୍ରେ ଠାକୁର ଆସୁଛନ୍ତି। 13ଟା ଗାଁରୁ ଦଣ୍ଡ ଠାକୁର ଆସିକି ଏଠି ମେଳନ ହେଉଛି। ବହୁତ ବଢ଼ିଆ ସୁନ୍ଦର ଆୟୋଜନ ଗୋଟେ ହେଉଛି। ଯେହେତୁ ନାଇଁ ସ୍କୁଲ ଯେହେତୁ ମାନେ ଖୋଲା ଅଛି ଆଜି, ତ ଗେଟ୍ଟା ଓପନ୍ ଅଛି। ଆଉ ଗୋଟେ କଥା ଭାଇ, ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି, ମାନେ ନବଘନପୁରକୁ ଆପଣ ଏଣ୍ଟ୍ରି କଲେ ହିଁ ଏ ରୋଡ଼ଟା ପାଇବେ। ତ ଗାଇଜ୍, ମୋ ସହିତ ରବି ଭାଇ ଦେଖା ହେଇଗଲେ। ଭାଇ, ଆପଣଙ୍କର ନବଘନପୁର ଏଇଠି ଆମର 13 ଦଣ୍ଡ ମେଳନ ହେଉଛି ନା?
ହଁ।
ମାନେ ଏଇଟା କେଉଁ ମାସରେ ହେଉଛି?
ଏଇଟା ହେଉଛି ଚୈତ୍ର ମାସ।
ଆଉ ନବଘନପୁରରେ ଆଗରୁ ଭଲ ଭଲ ଫସଲ ହୁଏ, ଜଷ୍ଟ ଲାଇକ୍ ଧାନ, ବିରି, ଏମିତିକି ବହୁତ ସାରା ହୁଏ। ଏବେ ସେମିତି ଚାଷବାସ ହେଉଛି ନା?
ଧାନ, ବିରି, ଆଖୁ।
ଆଖୁ ହୁଏ?
ହୁଁ।
ଏବେ ଆଖୁ ହେଉଛି?
ଏବେ ଆଖୁ ହଉନି, ଆଉ ପାଣି ଫାଣି ସୁବିଧା ନାହିଁ ତ ଆଖୁ ହଉନି।
ଧାନ ଫାନ?
ଧାନ ହଉଛି।
ଆଉ ମାନେ ଲୋକ ଏବେ ତମର ତ ଏବେ ଟାଉନ ହେଇଗଲାଣି କହିବାକୁ ଗଲେ, ମାନେ ଟାଉନ ସହିତ ମିଶିଗଲାଣି।
ହୁଁ।
ଆଉ କିଛି ଦିନ ପରେ ଏଗୁଡ଼ା NAC ହେଇଯିବ ମେ ବି।
ଆଉ କିଛି ଫସଲ ହବନି ଆଉ କଣ।
ଓଭର ବ୍ରିଜଟା କେବେଠୁ ଗଲାଣି?
ଓଭର ବ୍ରିଜ ଗଲାଣି 3-4 ମାସ।
କାମ କେବେଠୁ ଷ୍ଟାର୍ଟ ହେଲାଣି? 3-4 ବର୍ଷ ହେଲା।
କାମ ହଁ।
କମ୍ପ୍ଲିଟ୍ ହୋଇପାରୁନି ଏପର୍ଯ୍ୟନ୍ତ।
ନାଇଁ।
ତ ଯାହା ହଉ, ଇଏ କ'ଣ ପୁଅ ଆପଣଙ୍କର?
ହଁ।
ଆଉ ଆପଣଙ୍କର କ'ଣ ଏବେ ଚାଲିଛି ବିଜନେସ୍?
ଇଲେକ୍ଟ୍ରୋନିକ୍ସ ବିଜନେସ୍ ଆଉ।
ଇଲେକ୍ଟ୍ରୋନିକ୍ସ, ଭାଇଙ୍କର ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି। କୋଉଠି ଅଛି ଆପଣଙ୍କର?
College, autonomous college front.
Autonomous college ଫ୍ରଣ୍ଟରେ ଭାଇଙ୍କର ଗୋଟେ ଅଛି Electronics ସପ୍।
Electronics.
ତ ଆପଣମାନଙ୍କର ଯାହା ଇଲେକ୍ଟ୍ରୋନିକ୍ସ ଉପରେ ରିକ୍ୱାର୍ଡ଼, ଆପଣମାନେ ଆସିକି ସେଇଠୁ ତାଙ୍କଠୁ କିଣିପାରିବେ।
LED
ଆଉ ଗୋଟେ ଭାଇ, ଏଇଟା ହେଉଛି ଆମର ତମର ଏଣ୍ଟ୍ରି ଗେଟ୍ ନା? ମାନେ ଏଇଠୁ ହିଁ ଗାଁକୁ ପଶାଯାଏ।
ନବଘନପୁର, ହଁ।
ଆଉ ଆଗକୁ ଗଲେ କେଉଁ ଗାଁ ଅଛି?
ଡିଆଁପଡ଼ା ଅଛି।
ଡିଆଁପଡ଼ା ଅଛି।
ପଣ୍ଡୁସର, ବାରବୋଲା।
ଏଇପଟେ ସବୁ। ତ ଯାହା ହଉ, ମୁଁ କହିଥିଲି ସେଇପଟେ ରୋଡ଼ ହିଁ ଡିଆଁପଡ଼ା ମେ ବି ପଡ଼ିଥାଇପାରେ। ଏଇପଟେ ହିଁ ରୋଡ଼ଟା ଡିଆଁପଡ଼ାର। ଆଉ ଭାଇ, ଏପଟକୁ ଗଲେ କେଉଁ ରୋଡ଼?
ଏପଟେ ହେଉଛି DID office, ଅଛି ତାପରେ ବନଦେବପୁର।
ଆଚ୍ଛା, ଏଇପଟେ ହିଁ ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଯେତିକ ଏଇପଟେ ସବୁ ଅଛି ନା?
ଏପଟେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବାହାରିବ ପଟେ ମେନ୍ ରୋଡ଼।
ଜଗନ୍ନାଥ ମନ୍ଦିର ଓଲ୍ଡ ଟାଉନ୍ ଠି ଯାଇ ବାହାରିବ, ଦଶପଲ୍ଲା ରୋଡ଼।
ଦଶପଲ୍ଲା। ହୁଁ।
ତ ଯାହା ହଉ, ରବି ଭାଇ ଆମ ସହିତ କିଛି ଦେଖା ହେଇଗଲେ। ତ ଭାଇ, thank you, ଆପଣ ଏତେ ସହଯୋଗ କରିଛନ୍ତି।
Thank you.
ଫାଇନାଲି ଆପଣମାନେ ଦେଖିପାରୁଥିଲେ ଯେ ଆମେ ନବଘନପୁର ଗାଁର ଭ୍ୟୁ ଦେଖେଇଲେ ଭାଇ। ଭାଇ, ମୋତେ ତ ବହୁତ ମସ୍ତ ଲାଗିଲା ଗାଁଟା। ଆଉ ଗୋଟେ କଥା ଆପଣମାନେ ମାର୍କ କରିଥିବେ ଭିଡ଼ିଓରେ, ମାନେ ଟୋଟାଲି ଗାଁର ପରିବେଶଟା ପୁରା କ୍ଲିନ୍ ଆଣ୍ଡ କ୍ଲିନ୍, ମାନେ ପୁରା ସାଇଲେଣ୍ଟ ଏରିଆ ଭାଇ। ବଢ଼ିଆ ଲାଗିଲା, ମସ୍ତ ଲାଗିଲା। ବହୁତ ସାରା ଫ୍ୟାସିଲିଟି ଅଛି, କମ୍ୟୁନିକେସନର ସୁବିଧା ବହୁତ ସାରା ଅଛି। ତ।
ଆଉ ଗୋଟେ କଥା, ଆପଣମାନେ ଯଦି ନବଘନପୁର ଅଞ୍ଚଳର ଲୋକମାନେ ବା ଭାଇମାନେ, ଭଉଣୀମାନେ, ତ ଦୟାକରି ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଗାଁର ଭିଡ଼ିଓ ଭାଇ, ତ ଆଟଲିଷ୍ଟ ଆପଣଙ୍କ ଗାଁର ଯେତେ ସବୁ ଲୋକ ଅଛନ୍ତି ଯେ ଜାଣନ୍ତୁ, ମାନେ ଓଡ଼ିଶା ମାନଚିତ୍ର ଭିତରେ ନବଘନପୁର ଗୋଟେ ଗାଁ ଅଛି, ଆଉ ଯେଉଁଟାକି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ। ତ ଭାଇ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆହୁରି ଏମିତି ବହୁତ ସାରା ଭିଡ଼ିଓ ଆସୁଛି, ଏମିତି ବହୁତ ସାରା ଗାଁର ବି ଭିଡ଼ିଓ ରିଭିଲ୍ ହେବାକୁ ଯାଉଛି ଆଗକୁ। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ମାନେ ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତ ଭାଇ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।